ଔଷଧି ହେଉଛି ଇଏ ଔଷଧ ପାନ ଔଷଧ ନୁହେଁ, ଇଏ ଦର୍ଶନ ଔଷଧ। ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। ନୀଳଚକ୍ରର କର୍ଣ୍ଣିକା, ନୀଳଚକ୍ରର ଶୀର୍ଷସ୍ଥାନ, ସେଠୁ ଆଉ ଶୀର୍ଷସ୍ଥାନକୁ ଯିବାର ନାହିଁ। ଦେଉଳର ଶୀର୍ଷସ୍ଥାନ, ବଡ଼ ଦେଉଳର ଶୀର୍ଷସ୍ଥାନ ହେଉଛନ୍ତି ଦଧିନୌତି। ଦଧିନୌତିରେ ସଂଯୁକ୍ତ ହେଇଛନ୍ତି ଚକ୍ର, ନୀଳଚକ୍ର। ନୀଳଚକ୍ର ଶୀର୍ଷ ଭାଗରେ ଆଉ ସ୍ଥାନ ନାହିଁ, ସିଏ ହେଉଛନ୍ତି କ'ଣ ନା କର୍ଣ୍ଣିକା। ଅକ୍ଷୟ ଦଣ୍ଡକୁ ଖୋଲିବେ ଆଜି ମହାପ୍ରଭୁ। ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ। ଆଜି ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ ଆପଣ ଦେଇଛନ୍ତି, ପ୍ରଥମ ସୂର୍ଯ୍ୟାସ୍ତ ଆପଣଙ୍କୁ ଦର୍ଶନ କରିଛନ୍ତି, ପ୍ରଥମ ଧ୍ୱଜା ଲାଗି ବନ୍ଧା ଆମକୁ ଦର୍ଶନ ଦେଇଛନ୍ତି। ହେ ମହାପ୍ରଭୁ କରୁଣା ବରୁଣାଳୟ, ଏଭଳି କରୁଣା ସର୍ବଦା ଥାଉ। ହେ ମହାପ୍ରଭୁ, ଜଗତବାସୀଙ୍କର ଉଦ୍ଧାର କରନ୍ତୁ, ଜଗତବାସୀକୁ କଲ୍ୟାଣ କରନ୍ତୁ। ହେ କଲ୍ୟାଣମୟ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଆଜି ଭଗବାନଙ୍କର ଅପୂର୍ବ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ ବେଳେ ଆଜି ମହାପ୍ରଭୁଙ୍କର ଚୁନରା ସେବକ ତାଙ୍କର କାଲିର ପତାକା ଅକ୍ଷୟଦଣ୍ଡରୁ କାଢ଼ି ନିଜ ଗଳାରେ ରଖିଛନ୍ତି। ଆଜି କେଉଁ ରଙ୍ଗର ପତାକାଟିଏ ନେଇଛନ୍ତି ତା ଟିକେ ଆମକୁ ଦେଖିବାକୁ ପଡ଼ିବ। ଉପରେ ଅଛନ୍ତି, ପତାକା ଖୋଲୁଛି, ବୋଧ ହୁଏ ଗୋଟେ ଲାଲି ରଙ୍ଗର ପତାକା ଦେଖାଯାଉଛି। ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପତାକା ଉଡ଼ିଯିବ, ଚିହ୍ନଟ ହେଇଗଲା ଏ ଲାଲି ରଙ୍ଗର। ଲାଲି ରଙ୍ଗ, ହଳଦିଆ ରଙ୍ଗ, ତଳେ ଯେଉଁଟା ବନ୍ଧା ଯାଇଛି ହଳଦିଆ ରଙ୍ଗର, ସେ ବି 14 ହାତର। ସିଏ ବନ୍ଧା ଯାଇଛନ୍ତି, ସେ କର୍ଣ୍ଣିକା ନୁହଁ, ସେ ନୀଳଚକ୍ରରେ। ନୀଳଚକ୍ର ସେ ଅଂଶକୁ କୁହାଯାଏ ଜ୍ୟୋତିଜ୍ୱଳା ବୋଲି କୁହାଯାଏ। ଜ୍ୟୋତିଜ୍ୱଳା ହାତୀଶୁଣ୍ଢ ଭଳି ଯେଉଁ ଦେଖାଯାଉଛି। କେହି କେହି କୁହନ୍ତି ନୀଳଚକ୍ରରୁ କାହିଁ ଚାହିଁକି ଏଇ ନୀଳଚକ୍ରରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛନ୍ତି, ଶଙ୍ଖ ବାଟରେ ରହିଛନ୍ତି। କେହି କେହି କୁହନ୍ତି କର୍ଣ୍ଣିକା ନିକଟରେ ଯେଉଁ ଠିଆ ହେଇଛନ୍ତି ଚୁନରା ସେବକ, ସେଇ ନୀଳଚକ୍ରର ଶୀର୍ଷ ସ୍ଥାନକୁ ଶଙ୍ଖାକୃତି ଭଳି ଦେଖାଯାଏ, ତେଣୁ ସେ ଶଙ୍ଖ ବୋଲି କୁହାଯାଏ। ଅର ସମୂହକୁ ଯେଉଁ ଅର, ଗୋଟିଏ ଗୋଟିଏ ଅର ଗଦା ସଦୃଶ ହୋଇଥାଏ। ତେଣୁ ଯେତେବେଳେ ଆଜି ପ୍ରଥମ ଦିନର, ବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ହେଇଗଲା, ଆନନ୍ଦର ଲହଡ଼ି ଦେଖନ୍ତୁ। ଏ ଅସୀମ ଆନନ୍ଦ, ସୀମା ନାହିଁ, ମାପ ନାହିଁ, ଅମାପ ଆନନ୍ଦ, ଅଖଣ୍ଡ ଆନନ୍ଦ। ନା ମହାପ୍ରଭୁଙ୍କର ଆନନ୍ଦକୁ ମାପି ପାରିବେ, ନା ମହାପ୍ରଭୁଙ୍କର ଆନନ୍ଦକୁ କ୍ଷୟ କରିପାରିବେ, ନା ମହାପ୍ରଭୁଙ୍କର ଆନନ୍ଦକୁ ଅନୁଭବ ବିନା ଆଉ କିଛି କରିପାରିବେ। ଅକ୍ଷୟ ଦଣ୍ଡ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଧାଗଲା ଲାଲିଆ ରଙ୍ଗର। ନୀଳଚକ୍ରେ ବାନା ଲାଲିଆ, ନୀଳଚକ୍ରେ ବାନା ଲାଲିଆ, ବନ୍ଧୁ ଦେଖେ ତାକୁ। ଦେଉଳେ ବସିଛି କାଳିଆ।